Friends, welcome to Study Spandan. Friends, ଆମେ ଆଲୋଚନା କରୁଥିଲେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ଭାରତରେ ଶିକ୍ଷାର ସ୍ତର କେମିତି ଦିନକୁ ଦିନ କମିବାରେ ଲାଗିଲାଣି, ଯେଉଁଥିପାଇଁ ଆମର ଶିକ୍ଷା କମିଶନ ମଧ୍ୟ ବସାଗଲାଣି। ଆଜି ଆମେ ଆଲୋଚନା କରିବା ଶିକ୍ଷା କ୍ଷେତ୍ରରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରାବନ୍ଧିକ କହୁଛନ୍ତି ସମସ୍ୟା ତ ଅନେକ, ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ରହିଛି, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। କିନ୍ତୁ ଗୋଟିଏ ଦୁଇଟି ସମସ୍ୟାକୁ ଯଦି ଆମେ ଆଲୋଚନା କରିବା ନା, ଏ ସମସ୍ୟାଟି କେତେ ବଡ଼ ତାହାକୁ ଜାଣିବାକୁ ସୁଯୋଗ ମିଳିବ ଆମକୁ, ତାର ଆଭାସ ମିଳିବ। ଦେଖନ୍ତୁ, ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେଇ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ମାନେ ପ୍ରଥମ ଶ୍ରେଣୀ ନେଇକି ସବୁଠୁ ବଡ଼ ଶ୍ରେଣୀ, ମୂଳରୁ ଯାହା ସବୁ ପରୀକ୍ଷା ଆରମ୍ଭରୁ ଶେଷ ଯାଏଁ ଯେଉଁ ପରୀକ୍ଷା ସବୁ ଚାଲିଛି, ଯେଉଁ ପରୀକ୍ଷା ପଦ୍ଧତି ସବୁ ରହିଛି, ସେଥିରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରାଯାଇପାରୁନାହିଁ। କେଉଁ ଛାତ୍ର ପାଖରେ କେଉଁ ଗୁଣ ଅଛି ଜଣାପଡ଼ୁଛି? କିଏ କେତେ ଗୁଡ଼ିଏ ପିଲା ଅଛନ୍ତି କପି କରି ବହୁତ ନମ୍ବର ରଖିଦେଉଛନ୍ତି, ପ୍ରକୃତରେ କ'ଣ ତା ପାଖରେ ସେତିକି ଗୁଣାତ୍ମକ ମୂଲ୍ୟ ରହିଛି ଜଣାପଡ଼ୁନାହିଁ। ପଡ଼ୁଛି କି ନା? ତେଣୁ ଶିକ୍ଷା କମିଶନ, ଲେଖକ କହୁଛନ୍ତି, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ତେଣୁ ଯେଉଁ ଶିକ୍ଷା କମିଶନ ବସାଯାଇଛି, ଶିକ୍ଷାର ସ୍ତର କାହିଁକି କମିଲା ବୋଲି ତାକୁ ଲକ୍ଷ୍ୟ ରଖିବା ପାଇଁ ସେଇ ଶିକ୍ଷା କମିଶନ ପରୀକ୍ଷା ପଦ୍ଧତି ପ୍ରତି ଟିକେ ବେଶୀ ଦୃଷ୍ଟି ଦେବେ। ଏଇ ପରୀକ୍ଷାଟାକୁ ଟିକେ ଠିକ୍ କରିବାକୁ ପଡ଼ିବ। ଖାଲି କେତେଟା OMR ବା MCQ question ପଡ଼ିଲା, ପିଲାମାନେ ମାରିଦେଇକି ପଳାଇଲେ ABCD ଭିତରୁ ଗୋଟିଏ, ପିଲାଙ୍କ ଭିତରେ କିଛି ଗୁଣ ଜଣା ପଡ଼ିଲା କି? ଆରେ ପ୍ରକୃତରେ ଲେଖା ହେଲେ ପିଲାର ମନର ଭାବ କ'ଣ, ସେ କ'ଣ ଚିନ୍ତା କରୁଛି, ତା ଚିନ୍ତା ଜଣାପଡ଼ିବ, ତାର ବିଶ୍ଳେଷଣାତ୍ମକ ଗୁଣ ଜଣାପଡ଼ିବ, ଏସବୁ ଜଣାପଡ଼ୁଛି କି ନା? ABCD ଭିତରୁ ଯେଉଁଟା ଗୋଟେ ବାଜିଗଲା ଠିକ୍ ହେଇଗଲେ ବି ଠିକ୍ ହେଇଯାଉଛି, ହେଇଯାଉଛି ନା ନାହିଁ? ଆରେ ବାଜୁ ବାଜୁ ଆବାଜ ହେଇଯାଉଛନ୍ତି ନା ନାହିଁ? ପିଲା ଏଠି ହେଇଯାଉଛନ୍ତି। ପିଲାର ପ୍ରକୃତ ବିଶ୍ଳେଷଣାତ୍ମକ ବା ପିଲାର ପ୍ରକୃତ ଗୁଣାତ୍ମକ ମୂଲ୍ୟ ଜଣାପଡ଼ୁନାହିଁ ଏଇ ଯେଉଁ ପରୀକ୍ଷା ପଦ୍ଧତିରେ। ତେଣୁ ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ, ଏବେ କଳିଙ୍ଗ ପତ୍ରିକାରେ କ'ଣ ହେଇଥିଲା ନା ଗୋଟେ ଲେଖା ବାହାରିଥିଲା ସତ୍ୟ ହୋଇଥିଲେ ସାଂଘାତିକ। ସେଥିରେ କ'ଣ ଲେଖା ହେଇଥିଲା? ହଁ ଦେଖନ୍ତୁ, ସେଥିରେ ଲେଖା ହେଇଥିଲା ଯେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ତେଣୁ ସତ୍ୟ ହୋଇଥିଲେ ସାଂଘାତିକ କଳିଙ୍ଗରେ ଯେଉଁ ଲେଖାଟା ବାହାରିଥିଲା ସେଥିରେ ସେ କ'ଣ କହିଥିଲେ ନା ପରୀକ୍ଷା କ୍ଷେତ୍ରରେ ବର୍ତ୍ତମାନ ଅବୈଧ ଆଚରଣ ଚାଲିଛି, ଅବୈଧ ଆଚରଣ ଚାଲିଛି। ତେଣୁ ଏଇଟା କାହିଁକି ଚାଲିଛି ନା ଦେଖନ୍ତୁ, ସେଥିରେ ସମାଧାନ କରିହେବନି। କେଉଁ ଆଚରଣ ବିଷୟରେ ତାହେଲେ ଲେଖକ କହୁଛନ୍ତି ଦେଖନ୍ତୁ ନା, କହୁଛନ୍ତି ଆଜିକାଲି ଛାତ୍ରମାନେ ପାଠ ପଢ଼ା କଥା ଯେତିକି ଜାଣୁଛନ୍ତି ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ପିଲାମାନେ ଆଜିକାଲି ପାଠ ପଢ଼ା ବିଷୟରେ ବେଶୀ ଜାଣୁନାହାନ୍ତି, ଜାଣୁଛନ୍ତି ପରୀକ୍ଷା କେମିତି ହେବ, ପରୀକ୍ଷାରେ ମୁଁ କେମିତି କପି ନେଇପାରିବି, କାହାଠୁ କେତେ ଟିପି ପାରିବି, ଏଇ କଥା ପିଲାମାନେ ପରୀକ୍ଷା ବିଷୟରେ ବେଶୀ ଜାଣୁଛନ୍ତି। ବୁଝିପାରୁଛ ନା ନାହିଁ? ହଁ, MCQ କାହିଁ ପଡ଼ିଲାନି, ଆମର କାହିଁ ଇଏ କୋଶ୍ଚିନ୍ ପଡ଼ିଲା, ସର୍ଟ କୋଶ୍ଚିନ୍ କାହିଁ ପଡ଼ିଲା, ବେଶୀ କାହିଁ ଲଙ୍ଗ ପଡ଼ୁଛି, ସର୍ଟ କାହିଁ ପଡ଼ୁନି, ଏଇଭଳି ପରୀକ୍ଷା ବିଷୟରେ ପିଲାମାନେ ବହୁତ କଥା ଜାଣୁଛନ୍ତି, ପାଠ ବିଷୟରେ ପିଲାମାନେ ସେତିକି ଜାଣୁନାହାନ୍ତି। ତେଣୁ ଆମ ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ତେଣୁ ଆମର ଯେଉଁ ପ୍ରଗତିଶୀଳ ଦେଶ, ଦେଶ ଦୁଇ ପ୍ରକାରର, ବିକଶିତ ବିକାଶୋନ୍ମୁଖୀ, ଆମର ତ ହେଉଛି ପ୍ରଗତିଶୀଳ ମାନେ ବିକାଶୋନ୍ମୁଖୀ ଦେଶ। ତେଣୁ ଏଠି ନୋଟ ବହି ଜବତ କରିବା ତ ଦୂରର କଥା, ଏଠି ତ ପିଲାମାନେ ଯେଉଁ ନୋଟ ବହି ପଢ଼ୁଛନ୍ତି ତାକୁ ଜବତ କରିବା ଦୂରର କଥା, ଏବେ ଯେଉଁ ପରୀକ୍ଷା ପାଇଁ କ'ଣ ହେଉଛି ନା ପ୍ରଶ୍ନ ଉତ୍ତର ବହି ସବୁ ଆସିଗଲାଣି। ଆପଣଙ୍କର ଧର ସମେଟିଭ୍ 1 ଅଛି, ସମେଟିଭ୍ 2 ଅଛି, ତାର ବିଭିନ୍ନ ବହି ଆସୁଛି। ଆପଣ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଅଛି, ତାର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ବହି ସବୁ ଆସୁଛି। ତେଣୁ ପ୍ରଶ୍ନ ଉତ୍ତର ବହି ବେଶୀ ବିକ୍ରି ହେଉଛି। ତେଣୁ ନୋଟ ବହିକି କ'ଣ ଆପଣ ଜବତ କରିବେ? ପ୍ରଶ୍ନ ଉତ୍ତର ବହି ତ ବେଶୀ ବିକ୍ରି ହେଉଛି। ତେଣୁ ନୋଟ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ତେଣୁ ଆପଣ ଯଦି ଖାଲି ନୋଟ ବହି ପଢ଼ିବେ, ପ୍ରକୃତରେ ଜ୍ଞାନ ଆପଣମାନେ ପାଇବେ? ବହି ଗୁଡ଼ା କାହିଁ ଲେଖା ହେଇଛି? ଆପଣ ଯଦି ନୋଟ ବହି ପଢ଼ିବେ, ଆପଣ ଯଦି ପ୍ରଶ୍ନ ଉତ୍ତର ବହି ଖାଲି ପଢ଼ିବେ, ହଁ, ତେଣୁ ନୋଟ ବହି ପଢ଼ି ଭୋଟ ଦେଇ ପୃଥିବୀର କେଉଁଠି କେବେ ଗଣତନ୍ତ୍ର ହେବନି। ଖାଲି ଆପଣ ଭୋଟ ଦେଇ ଦେଇକି ଆପଣ ନେତା ବାଛିଦେଲେ ମଧ୍ୟ ଗଣତନ୍ତ୍ର ପ୍ରତିଷ୍ଠା ହେଇପାରିବନି। ଆପଣମାନଙ୍କୁ ମାନେ କ'ଣ କରିବାକୁ ପଡ଼ିବ? ଚିନ୍ତା କରିବାକୁ ପଡ଼ିବ, ବିଶ୍ଳେଷଣ କରିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଏସବୁ ନୋଟ ବହି ପଢ଼ିକି କେବେ ମିଳିବନି। ହେଲା। ତେଣୁ ଯେହେତୁ ଆପଣ ନୋଟ ବହି ଖାଲି ପଢ଼ୁଛନ୍ତି, ଖାଲି ଆପଣଙ୍କ କାମ ହେଲା ଭୋଟ ଦେଇକି ଆସୁଛନ୍ତି, ଚିନ୍ତା କରୁନାହାନ୍ତି। ଆଜିକାଲି ଯେଉଁ ପରୀକ୍ଷା ପଦ୍ଧତି ହେଉଛି, ପାଠପଢ଼ା ପଦ୍ଧତି ହେଉଛି, ଏଥିରେ ପିଲାଙ୍କର ଚିନ୍ତା ଶକ୍ତି କେତେ ବଢ଼ୁଛି? ବଢ଼ୁଛି କି ନା? କିଛି ବଢ଼ୁନି, ଖାଲି ଘୋଷ, ଯିଏ ଯେତେ ଘୋଷି ପାରିଲା। ତେଣୁ ରାତି ପାହିଲେ ଦେଖନ୍ତୁ, ରାତି ପାହିଲେ ଯେଉଁ ବିଲାତ, ଆମେରିକା, ରୁଷ କଥା ଆମେ କହୁଛୁ, ସେମାନଙ୍କ ସାଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ଖାଲି ଆମେ ଯଦି ନୋଟ ବହି ଗୁଡ଼େ, ଗାଇଡ଼ ବହି ଗୁଡ଼େ କିଣିକି ଖାଲି ଘୋଷି ପକେଇବା, ତାଙ୍କ ସାଙ୍ଗରେ ସମାନ ହେଇପାରିବା? ତାଙ୍କ କତିରେ କ'ଣ ଅଛି? ତାଙ୍କ କତିରେ ମୌଳିକ ସୃଜନ ଗୁଣ ଅଛି, ତାଙ୍କ କତିରେ ଗୁଡ଼େ ଗୁଡ଼େ ନୂଆ ନୂଆ ଜିନିଷ ଡେଭଲପ୍ କରିବାର ଗୁଣ ଅଛି। ଆମେ ଖାଲି ଘୋଷିଲେ ପଢ଼ିଲେ ବହିରୁ ହେଇଯିବ? ବିଲକୁଲ ହେବ ନାହିଁ।
ସେଇ କଥା କହୁଛନ୍ତି। ତାହେଲେ ଆମେ ଖାଲି ଲଣ୍ଡନ କଥା କହୁଛେ, ଇଂଲଣ୍ଡ କଥା କହୁଛେ, ବିଲାତ କଥା କହୁଛେ, ଆମେରିକା କଥା କହୁଛେ, ରୁଷ କଥା କହୁଛେ ଏବଂ ତାଙ୍କ ସାଙ୍ଗରେ କହୁଛେ ଆମେ ସମକକ୍ଷ ହେଇଯିବା, ତାଙ୍କ ସାଙ୍ଗରେ ଆମେ ସମାନ ହେଇଯିବା। କିନ୍ତୁ ଏଇ ନୋଟ୍ ବହି ପଢ଼ିକି ଆପଣ କହିବେ ସମାନ ହେଇଯିବା, ହେଇପାରିବ କି ନା? ନୋଟ୍ ବହି ପଢ଼ିକି ହେଇପାରିବନି। ସେଥିପାଇଁ ଆମ ପରୀକ୍ଷା ପଦ୍ଧତିକୁ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ନୋଟ୍ ବହି ପଢ଼ିବା ଲୋକ କ'ଣ କେବେ ମୌଳିକ ପୁସ୍ତକ ଲେଖିପାରିବ? ଯେ ଗୋଟେ ନୋଟ୍ ବହି ପଢ଼ିକି ଯାଉଛି, ଯେ ଗୋଟେ ଗାଇଡ଼ ବହି ଖାଲି ଘୋଷିକି ଯାଉଛି ଟେଷ୍ଟ ପେପରରୁ, ସିଏ କ'ଣ ମୌଳିକ ପୁସ୍ତକ ଗୋଟେ ନିଜେ ଗୋଟେ ବହି ଲେଖିପାରିବ? ଲେଖିପାରିବ, ବିଲକୁଲ ଲେଖିପାରିବନି। ତେଣୁ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ହେବ କେମିତି? ଯେଉଁ ଦେଶରେ ଗୋଟିଏ ପିଲା ନିଜ ମନରୁ ଦୁଇ ଧାଡ଼ି ଲେଖିପାରିଲାନି, ସେଇ ଦେଶଟାର ମୌଳିକ ଚିନ୍ତା କ'ଣ ବଢ଼ିବ? ସେଇ ଦେଶ କେମିତି ଆଗକୁ ଯିବ? ତେଣୁ ଆମକୁ ଭାବିବାକୁ ପଡ଼ିବ, ଆମକୁ ଚିନ୍ତା କରିବାକୁ ପଡ଼ିବ। ଶିକ୍ଷାର ସ୍ତର ବର୍ତ୍ତମାନ କ'ଣ ହେଲାଣି? ଖାଲି ଆମେ ଗାଇଡ଼ ବହି, ନୋଟ୍ ବହି ତାପରେ ନିର୍ଭର କରୁଛେ, ଟେଷ୍ଟ ପେପର ଉପରେ ନିର୍ଭର କରୁଛେ। ବହି ପଢ଼ିକି ଆମେ ଆମ ମୌଳିକ ଚିନ୍ତାର ବିକାଶ କରିପାରୁ ନାହିଁ। ତେଣୁ ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ତେଣୁ ଆଜିକାଲି ପିଲାମାନେ କ'ଣ କରୁଛନ୍ତି? ପ୍ରାଥମିକ ସ୍କୁଲରୁ ଖଣ୍ଡେ ଖଣ୍ଡେ ନୋଟ୍ ବହି କିଣିକି ଆଣୁଛନ୍ତି। ବାପା ମାଆଙ୍କୁ କହୁଛନ୍ତି, ବାପା ମାମା, ଗୋଟେ ନୋଟ୍ ବହି ମୋ ପାଇଁ ଆଣିବେ, ମୋ ପାଇଁ ଗୋଟେ ଏ ବହି ଆଣିବେ, ସେ ବହି, ଗୋଟେ ଗାଇଡ଼ ବହି ଆଣିବେ, ଟେଷ୍ଟ ପେପର ଆଣିବେ। ତେଣୁ ତାକୁ କ'ଣ କରୁଛନ୍ତି? ପରୀକ୍ଷାରେ ପାସ୍ ହେବା ପାଇଁ ଆଧୁନିକ କୌଶଳମାନ ଶିଖୁଛନ୍ତି, କେମିତି ଚିରିକି ନେବି, କେଉଁ ଭିତରେ ରଖିବି କପିଟାକୁ, ଧରା ପଡ଼ିବିନି। ତେଣୁ ଏଇଭଳି ପରୀକ୍ଷାରେ ପାସ୍ କରିବାର ବିଭିନ୍ନ କୌଶଳ, କାହାଠୁ କେମିତି ଟିପିବି, ଏଇଭଳି ଭାବରେ। ତେଣୁ ବହୁତ କୌଶଳ ଶିଖୁଛନ୍ତି, ନୋଟ୍ ବହି ପଢ଼ୁଛନ୍ତି, କିନ୍ତୁ ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ଖାଲି ସେଇ ଅନୁସନ୍ଧାନ କରୁଛନ୍ତି। ବହିରେ କ'ଣ ଜ୍ଞାନଟା ଲେଖା ହେଇଛି ସେ କଥା ପିଲାମାନେ ବୁଝୁନାହାନ୍ତି, କିନ୍ତୁ ପ୍ରଶ୍ନପତ୍ର କେଉଁଠୁ ଆସିବ ମୋତେ ଖାଲି କହିବେ। ଗୁଡ଼ିଏ ପିଲା ଅଛନ୍ତି, ସାର୍ ଆମକୁ ଖାଲି ଇମ୍ପୋର୍ଟାଣ୍ଟ କହିଦିଅନ୍ତୁ କେଉଁଠୁ ପଡ଼ିବ, ସାର୍ ଆମକୁ ଖାଲି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା କେଉଁଠୁ କେଉଁଠୁ ଆସେ ଟିକେ କହିଦିଅନ୍ତୁ। ନା, ସେମିତି କଲେ ଆପଣଙ୍କ କତିରେ ମୌଳିକ, ଆପଣ ପରୀକ୍ଷାରେ ଭଲ ମାର୍କ ରଖିପାରନ୍ତି। ଆମ ପରୀକ୍ଷା ପଦ୍ଧତି ମଧ୍ୟ ସେଇଭଳିଆ, ଯିଏ ଅଧିକ ମାର୍କ ରଖୁଛି ତାକୁ ଆମେ ବାହା ବାହା କରୁଛେ, ତାକୁ ଆଗେ ମଧ୍ୟ ଶୀଘ୍ର ସବୁ କଥା ସୁବିଧା ସୁଯୋଗ ମିଳୁଛି। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା, ବହିର ଜ୍ଞାନକୁ ଆମେ ଆଉ ଅନୁସନ୍ଧାନ କରୁନେ, କେବଳ ପ୍ରଶ୍ନପତ୍ର କେଉଁଠି ରହିଛି ସେ ଅନୁସନ୍ଧାନ ଆମେ କରୁଛେ। କେଉଁଠୁ ପ୍ରଶ୍ନଟା ଆସିବ ପରୀକ୍ଷାରେ ସେଇ ଖଣ୍ଡକ ମୋର ଟିକେ ଅଣ୍ଡରଲାଇନ୍ କରିଦିଅନ୍ତୁ, ମୋର ଟିକେ ଗାର ପକାଇ ଦିଅନ୍ତୁ, ମୁଁ ସେଇଟା ଘୋଷିକି ଯିବି, ପିଲା କରୁଛନ୍ତି। ତେଣୁ ବହିର ଜ୍ଞାନ ଆଉ ପିଲାମାନେ ଖୋଜୁନାହାନ୍ତି, କେବଳ ପ୍ରଶ୍ନପତ୍ର କେଉଁଠୁ ରହୁଛନ୍ତି ତାକୁ ପ୍ରଶ୍ନପତ୍ରକୁ ଖୋଜୁଛନ୍ତି। ପରୀକ୍ଷାରେ କେମିତି ପାସ୍ କରିବେ ସେ କୌଶଳ ଶିଖୁଛନ୍ତି, ନୋଟ୍ ବହି ପିଲାମାନେ ପଢ଼ୁଛନ୍ତି ଖାଲି। ହଁ, ଗୋଟେ ବଢ଼ିଆ ଉଦାହରଣ କହିଛନ୍ତି। ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଘଟିଥିଲା। ତାହେଲେ ପରୀକ୍ଷାରେ ଆସିବ, ଆନ୍ଧ୍ରପ୍ରଦେଶରେ ଗୋଟିଏ ପିଲା କ'ଣ କରି 10,000 ପାଇଥିଲା? ପ୍ରଶ୍ନପତ୍ର ବିକି। ପ୍ରଶ୍ନପତ୍ର ବିକି। ଏବେ ବହୁତ ପରୀକ୍ଷା ଆପଣମାନେ ଜାଣିଥିବେ, ବିଭିନ୍ନ ଟିଭି ରେଡ଼ିଓରେ ଶୁଣିଥିବେ, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, ବିକ୍ରି ହେଇଯାଉଛି, କେତେ କ'ଣ ହେଉଛି ନା ନାହିଁ? ତେଣୁ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକାର ବିଧାନସଭାରେ ବିଚାର ହେଇଯାଇଛି। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଗୋଟେ ସ୍କୁଲ ଶିକ୍ଷକ ଜଣେ ଗୋଟେ ପ୍ରବନ୍ଧରେ ଲେଖିଛନ୍ତି ଯେ ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖେଇଥାନ୍ତି, ସେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଜଣେ ଲେଖିଛନ୍ତି, ଜଣେ ଶିକ୍ଷକ, ଜଣେ ସ୍କୁଲ ଶିକ୍ଷକ ଲେଖିଛନ୍ତି, ଯଦି କୌଣସି ଅନୁଷ୍ଠାନ, ସେଇ ଅନୁଷ୍ଠାନ ଯଦି ବହୁତ ପିଲା ଫାର୍ଷ୍ଟ କ୍ଲାସ୍ରେ ଫାଷ୍ଟ ହେଲେ ବା ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲେ ବହୁତ ପିଲା, ତେଣୁ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖାହେଉଛି, ସେମାନେ କପି ଟପି କରିଦେଇଥିବେ, ସେମାନେ ନହେଲେ ଏମିତି ଦେଖାଯାଉଛି ନାହିଁ। ଯିଏ ନାହିଁ ଓବିୟସଲି ସିଏ ସନ୍ଦେହ କରିବ। ଗୋଟେ ଅନୁଷ୍ଠାନରୁ ଯେତେବେଳେ ବହୁତ ପିଲା ଭଲ ଫଳ କରୁଛନ୍ତି, ଆଜିକାଲି ଆମେ ସନ୍ଦେହ ଚକ୍ଷୁରେ ତାଙ୍କୁ ଆମେ ଦେଖୁଛେ। ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ଜାଣୁଛେ ଯେ ଏ ପିଲା ଭଲ କରିଛି ବୋଲି, ତାକୁ ଆମେ ସନ୍ଦେହ କରିବାକୁ ଆରମ୍ଭ କରୁ। ହଁ ମ, ସିଏ ଇଏ ନୋଟ୍ ବହିରୁ ଟିପି ଦେଇଥିବ କି କାହାଠୁ କପି କରିଦେଇଥିବ, ନହେଲେ ତାକୁ କିଏ ସାହାଯ୍ୟ କରିଥିବ, ନହେଲେ କ'ଣ ପଇସା ପତ୍ର କାରବାର ହେଇଯାଇଥିବ ନା ନାହିଁ? ତାହେଲେ ଏଇଭଳି ଭାବରେ ଆମେ କ'ଣ କରୁଛେ? ଆମେ ତାକୁ ସନ୍ଦେହ କରିବାକୁ ଲାଗୁଛେ ଯିଏ ଭଲ ନମ୍ବର ରଖିଛି। ତେଣୁ ଯଦି ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ତାହେଲେ ପାଠପଢ଼ାର ପରିଣତି କ'ଣ ଏଇଆ ହେବା ଦରକାର କି? ପାଠପଢ଼ାର ପରିଣତି କ'ଣ ଖାଲି ପରୀକ୍ଷାରେ ପାସ୍ କରିବା ପାଇଁ ନା, ପ୍ରକୃତରେ ଜ୍ଞାନ ହାସଲ କରିବା ପାଇଁ, ବହିରେ ଜ୍ଞାନର ଅନୁସନ୍ଧାନ କରିବା ପାଇଁ। କିନ୍ତୁ ପାଠପଢ଼ାର ପରିଣତି ଆଜି ବଦଳି ଯାଇଛି, ତେବେ ସେ ପ୍ରକାରର ପାଠର ମୂଲ୍ୟ କ'ଣ? ଯଦି ଆପଣମାନେ ଗୋଟେ ସାର୍ଟିଫିକେଟ୍ ପାଆନ୍ତି ଭଲ ମାର୍କ ରଖିକି, ତାର ମୂଲ୍ୟ କ'ଣ? ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁରେ ଡକା ହେବ, ଯେତେବେଳେ ଆପଣଙ୍କର ଗୋଟେ କମ୍ପିଟିସନ୍ ପରୀକ୍ଷା ହେବ, ସେତେବେଳେ ଆପଣ କମ୍ପିଟେଟିଭ୍ ପରୀକ୍ଷାରେ କ'ଣ କରିବେ? କରିପାରିବେ କିଛି? କିଛି କରିପାରିବେନି। ତେଣୁ ଗୁଡ଼େ ଖାଲି ଅସାଧୁ ଉପାୟ ଅବଲମ୍ବନ କରି ଗୁଡ଼େ ମାର୍କ ରଖିଦେଲେ ବା ଅବୈଧ ଆଚରଣ କରି ଗୁଡ଼େ ମାର୍କ ରଖିଦେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ବୁଝିପାରୁଛ ନା ନାହିଁ? ପ୍ରକୃତରେ ଜ୍ଞାନକୁ ବଢ଼େଇବାକୁ ପଡ଼ିବ। ତେଣୁ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ତେଣୁ ଜୀବନଟା ଆମର ସନ୍ଦେହରେ ଆରମ୍ଭ ହେଲା, ସନ୍ଦେହରେ ମଧ୍ୟ ଶେଷ। ସେଇ ସନ୍ଦେହ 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 କରି କରି ଶେଷରେ ଯିବା। ବର୍ତ୍ତମାନ ପରୀକ୍ଷାର ଏଇଭଳି ଅବସ୍ଥା ଥିଲାବେଳେ ଦିନକୁ ଦିନ ଏହି ପରୀକ୍ଷା ଦିନକୁ ଦିନ ବଢ଼ୁଛି।
ମାଇନର ପରୀକ୍ଷା ଥିଲା, ମାଇନର ପରୀକ୍ଷା ନଥିଲା, ମାଇନର ପରୀକ୍ଷା ହେଲା। ଅପର ପ୍ରାଇମେରୀ ପରୀକ୍ଷା ନଥିଲା, ସେ ବି ଏବେ ଚାଲୁ ହେଲା। ଏବେ ତ ମାଇନର ପରୀକ୍ଷା ଉଠିଗଲାଣି, ଅପର ପ୍ରାଇମେରୀ ଖାଲି ଦଶମରେ ଗୋଟେ ବୋର୍ଡ଼ ପରୀକ୍ଷା ଅଛି, ତାକୁ ବି ଉଠିଯିବ ବୋଲି ଲାଗୁଛି ନା ନାଇଁ? ପ୍ଲସ୍ ଟୁରେ ଗୋଟେ ପରୀକ୍ଷା ରହିବ, ଆପଣମାନେ ଜାଣିଥିବେ। ତେଣୁ ଏଇସବୁ ପରୀକ୍ଷା, ମାଇନର ପରୀକ୍ଷା ନଥିଲା, ମାଇନର ପରୀକ୍ଷା ହେଲା, ସେ ଅପର ପ୍ରାଇମେରୀ ପରୀକ୍ଷା ହେଲା, ଯେତେ ପରୀକ୍ଷା ହେଉ, ଏଇସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣାଯାଇନଥିଲା ଏବେ ଶୁଣାଗଲା। ନୂଆ ନୂଆ ପରୀକ୍ଷା ଆସିଲାଠୁ ନୂଆ ନୂଆ କଥା ସବୁ ଶୁଣାଗଲା। ଆଉ ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏଇ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ ଲାଭ କ'ଣ? ତାହେଲେ ଏଇ ଯେଉଁ ପରୀକ୍ଷା ଗୁଡ଼ା ହେଉଛି ଆମର ସବୁ କେବଳ ପ୍ରଶ୍ନୋତ୍ତର ବହି ବା ଗୋଟେ ଗାଇଡ଼ ବହି ବା ଗୋଟେ ନୋଟ୍ ବହି ବିକ୍ରି ହେବା ଛଡ଼ା ଏଥିରେ ଆଉ କିଛି ଲାଭ ନାହିଁ। ଯେଉଁ ପରୀକ୍ଷା ପଦ୍ଧତି, ପିଲାମାନେ କ'ଣ ବହିରୁ ଜ୍ଞାନଟା ପାଉଛନ୍ତି କି ନା? ଆମେ ଏଇ ଟେଷ୍ଟ ପଢ଼ିବା, ଆମେ ସେଇ ଟେଷ୍ଟ ଉପରେ ପଢ଼ିବା, ଜ୍ଞାନ ପାଇବା। ସେଗୁଡ଼ିକ କେବଳ କ'ଣ ପରୀକ୍ଷାରେ ପାସ୍ ହେବା ମା ସେଇ ଯେଉଁ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ନାହିଁ। ଯେଉଁ ପରୀକ୍ଷା ପଦ୍ଧତି ଚାଲିଛି କେବଳ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ନୁହେଁ। କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ସନ୍ତୋଷଜନକ ନୁହେଁ। ଏ କଥା ତ ଯେଉଁ କଥା ଆମେ ଆଲୋଚନା କଲେ ସେସବୁ ତଳ ସ୍ତରର କଥା, ସେସବୁ ଆମର ପ୍ରାଇମେରୀ, ଅପର ପ୍ରାଇମେରୀ, ମାଟ୍ରିକ କଥା। କିନ୍ତୁ ଆମେ ଉପର ସ୍ତରକୁ ଯଦି ଯିବା ଟିକେ ବିଶ୍ୱବିଦ୍ୟାଳୟକୁ, ଗତ ଗ୍ରୀଷ୍ମରେ ଖରା ଦିନରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପିଲା ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ତେଣୁ ଯେତିକି ପିଲା ଦେଖନ୍ତୁ, ଗୋଟେ ବିଶ୍ୱବିଦ୍ୟାଳୟ କଥା ଏଠି କହୁଛନ୍ତି, ଯେଉଁ ବିଶ୍ୱବିଦ୍ୟାଳୟରେ ଯେତେ ପିଲା ପାସ୍ ହେଇଥିଲେ ତାର ଏକ ତୃତୀୟାଂଶ, ତିନି ଭାଗରୁ ଭାଗେ ପିଲା ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି ଦଣ୍ଡିତ ହୋଇଥିଲେ, ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ ମଧ୍ୟ ଏକ ତୃତୀୟାଂଶ, ହିସାବ କରନ୍ତୁ। ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରୁଥିଲା, ତେଣୁ ଆଗକାଳରେ ଆମେ ସମସ୍ତେ ଦେଖିଥିଲେ ଏକାଥରକେ ଆମର ୟୁନିଭର୍ସିଟିର ରେଜଲ୍ଟ ଡିକ୍ଲେୟାର ହେବ, ଏକାଥରକେ ବୋର୍ଡ଼ରୁ ଆମର ରେଜଲ୍ଟ ବାହାରିବ। କିନ୍ତୁ ଏବେ କ'ଣ ହେଉଛି? ଆଜିକାଲି ଆଉ ସେମିତି ବାହାରୁନି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଜି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଫଳ ବାହାରିଲା, ତାପରେ ସେକେଣ୍ଡ ସେମିଷ୍ଟାର, ତାପରେ ଥାର୍ଡ଼ ସେମିଷ୍ଟାର, ଏଇ ଚାଲିଲା। ତାହେଲେ ଆପଣମାନେ ମଧ୍ୟ ଦେଖୁଥିବେ ଆଜିକାଲି ଆଉ ଏକାଥରକେ 3 ବର୍ଷ ପରୀକ୍ଷା ପରେ ଆପଣଙ୍କର ସାର୍ଟିଫିକେଟ୍ ବାହାରୁନି। ଏଥର ସବୁ ସେମିଷ୍ଟାର ହେଇଗଲାଣି, ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ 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 ବାହାରୁଛି ହେଲା। ତାପରେ ଦେଖନ୍ତୁ, ଆଗେ ମାଟ୍ରିକୁଲେସନ୍ ପରୀକ୍ଷା କରି, ହଁ, ଆଗେ ମାଟ୍ରିକ ପରୀକ୍ଷା ଦେଇ ବା ମାଟ୍ରିକୁଲେସନ୍ ପାସ୍ କରି ଲୋକ ମାଜିଷ୍ଟ୍ରେଟ୍ କାମ ଚଳାଇ ପାରୁଥିଲେ, ଆଇଏଏସ୍ କାମ ଚଳାଇ ପାରୁଥିଲେ, କଲେକ୍ଟର କାମ ଚଳାଇ ପାରୁଥିଲେ ମାଟ୍ରିକ ପାସ୍ କରି। ଏବେ ମାଟ୍ରିକ ପାସ୍ ଆଉ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ଏବେ ମାଟ୍ରିକ ପାଠ ଆଉ କୌଣସି କାମକୁ ଲାଗୁନାହିଁ। ଆପଣମାନେ ଜାଣିଥିବେ, ଜଣେ ବିଏ ଛାତ୍ରଟାକୁ ଚିଠିଟାଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାହିତାହି ହେଇଯିବ। ଜଣେ ବିଏ ପଢ଼ୁଥିବା ଛାତ୍ରକୁ ଯଦି ଆପଣ କହିବେ ଗୋଟେ ଲେଟର ଲେଖିଲ, ଗୋଟେ ଆପ୍ଲିକେସନ୍ ଲେଖିଲ, ଇଂଲିଶରେ ସେ ଯାହିତାହି ଲେଖିଦେବେ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହେଇଥିବ, ଓଡ଼ିଆରେ ଲେଖିଲା ବେଳକୁ 15ଟା ଭୁଲ ବାହାରିଯିବ। ତାହେଲେ ହିସାବ କରନ୍ତୁ ଗୋଟେ ବିଏ ଛାତ୍ରର ଅବସ୍ଥା କ'ଣ। ତାହେଲେ ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ, ଅକ୍ଷର ଦେଖିଲେ। ତେଣୁ ପିଲାଙ୍କର ଅକ୍ଷର ଦେଖନ୍ତୁ କେମିତି ହେଲାଣି। ସବୁ ପିଲା କହୁଛନ୍ତି ଆମେ ଗୋଟେ ଡକ୍ଟର, ଡକ୍ଟରଙ୍କ ଅକ୍ଷର ଭଳିଆ ତାଙ୍କ ଡକ୍ଟର ହେଇଗଲାଣି, ମାନେ ଅକ୍ଷର ହେଇଗଲାଣି। ବୁଝିପାରୁଛ ନା ନାହିଁ? ତେଣୁ ଅକ୍ଷରର ବୋଧ ହୁଏ ଆଜିକାଲି ପାଠ ସାଙ୍ଗେ କିଛି ଆଉ ସମ୍ପର୍କ ନାହିଁ। ଆଗରୁ ସେଇ ଶିକ୍ଷକ ବାଡ଼େଇ ପକାଉଥିଲେ ଆଙ୍ଗୁଠି ନେଡ଼ିକି, ଆଙ୍ଗୁଠିକି ବାଡ଼େଇ ଫୁଲେଇ ଦେବେ ଯାହାର ଅକ୍ଷର ବଙ୍କା ହେବ ବା ଅକ୍ଷର ଗେଜରା ହେବ। ହଁ, କିନ୍ତୁ ଆଜିକାଲି ଜଣାପଡ଼ୁଛି ଏମିତି ଅକ୍ଷର, ଅକ୍ଷର ଦେଖିକି ଆପଣ ଡରିଯିବେ, ପଢ଼ିପାରିବେନି ବିଲକୁଲ। ଯିଏ ଲାଗୁଛି ଯେମିତି ପାଠ ସାଙ୍ଗେ ଆଉ ଅକ୍ଷରର କିଛି ସମ୍ପର୍କ ନାହିଁ। ତାହେଲେ ଏଇଭଳିଆ ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ, ପ୍ରତ୍ୟେକ ପିଲା ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ, ତେଣୁ ପାଠର ଆଉ ମୂଲ୍ୟ ନାହିଁ। ଦେଖନ୍ତୁ, ଲେଖକ କହୁଛନ୍ତି ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ସୁବିଧା ନଥିଲା, ଆଗେ ବହୁତ ଅସୁବିଧା, ଓଡ଼ିଶାରେ ସ୍କୁଲ କଲେଜ ନଥିଲା, ଲୋକମାନେ ଯାଉଥିଲେ କଲିକତା, ପାଟନା ଯାଉଥିଲେ, ପାଟନା ୟୁନିଭର୍ସିଟି, କଲିକତା ୟୁନିଭର୍ସିଟି ଯାଉଥିଲେ ପ୍ରେସିଡେନ୍ସି କଲେଜକୁ, କିମ୍ବା ଲୋକଙ୍କର ସେତେବେଳେ ବି ଆଗ୍ରହ ନଥିଲା, କେତେ ଅଳ୍ପ ହାତ ଗଣତି ଲୋକ ପାଠ ପଢ଼ୁଥିଲେ। କିନ୍ତୁ ପାଠର ମାନଦଣ୍ଡ ବହୁତ ଉଚ୍ଚ ଥିଲା, ଯିଏ ପଢ଼ିକି ଆଉଥିଲା ତାର ବିଶେଷ ଜ୍ଞାନ ଥିଲା ନା ନାଇଁ, ପାଠର ମାନଦଣ୍ଡ ବହୁତ ଅଧିକ ଥିଲା। କିନ୍ତୁ ଆଜି ବିଜ୍ଞାନ ବଳରେ ସମସ୍ତଙ୍କ ହାତରେ ଫୋନ୍, ସମସ୍ତଙ୍କ ହାତ ପାଖରେ ନଲେଜ, ଇନଫର୍ମେସନ୍, କିନ୍ତୁ ବହୁତ ଲୋକ ବି ବୁଝିପାରିଲେଣି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ବି ବୁଝିଲେଣି ପାଠର ମୂଲ୍ୟ କେତେ ଅଧିକ। ସମସ୍ତଙ୍କ ବିଜ୍ଞାନ ବଳରେ ସମସ୍ତଙ୍କ ପାଖରେ ନାନା ସୁବିଧା ମଧ୍ୟ ଆଜି ଅଛି ପାଠ ପଢ଼ାର, ଇ ଲାଇବ୍ରେରୀ, ଇ ସବୁ କଥା, ଆପଣଙ୍କ ହାତ ମୁଠାରେ ବର୍ତ୍ତମାନ ବିଶ୍ୱର ଜ୍ଞାନ ଅଛି। କିନ୍ତୁ ପାଠର ମୂଲ୍ୟ ବି ବୁଝୁଛନ୍ତି, କିନ୍ତୁ ଆପଣମାନେ ବିଭିନ୍ନ ଖେଳରେ ମାତି ଯାଉଛନ୍ତି, ବିଭିନ୍ନ କଥା କରୁଛନ୍ତି, ପାଠ ଆଡ଼କୁ ଆପଣ ଆଉ ଯାଉନାହାନ୍ତି ନା ନାଇଁ। ଦେଖନ୍ତୁ କ'ଣ କହୁଛନ୍ତି। ହଁ, ଦେଖନ୍ତୁ, ଶିକ୍ଷାର ମାନଦଣ୍ଡ ବର୍ତ୍ତମାନ କମିବାରେ ଲାଗିଲାଣି। ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ସମାନ ଅବସ୍ଥା ହେଇଗଲାଣି। ତେଣୁ ପ୍ରାଥମିକ କଥା କ'ଣ କହିବା, PhD ଯାଏଁ ଆପଣ PhD ବି କରନ୍ତୁ, PhD ଯାଏଁ ଆପଣଙ୍କର ବି ସେଇ ଅବସ୍ଥା। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡର ନାଁ ନେଇ ଜଣେ କେହି ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ଆଉଟସାଇଡର ବୋଲି ପରିଚୟ ଦେଇ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ ପେପରରେ ଲେଖିଥିଲେ ଗୋଟେ ବିଷୟ, ଦ MA in Bengali. ସେଥିରେ ଯେଉଁ ଲେଖା ହେଇଥିଲା ସେଥିରେ ସେ ଦେଖାଇଥିଲେ ସେଇ ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ବେଙ୍ଗାଲୀ ବିଭାଗରେ ବା ବଙ୍ଗଳା ବିଭାଗରେ ବହୁତ ଲୋକ ଫାର୍ଷ୍ଟ କ୍ଲାସ୍ ପାଆନ୍ତି, କିନ୍ତୁ ସେଇ ଫାର୍ଷ୍ଟ କ୍ଲାସ୍ର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆଜିକାଲି ବହୁତ ପିଲା, ଆଗରୁ ଜଣେ ବିଏ ପିଲା ବି ମିଳିବା କଷ୍ଟ, ଏବେ ସମସ୍ତେ ବିଏ। ଏବେ ଯାହାକୁ ଆପଣ ଗୋଟେ ଧୂଳି ପକାଇଦେବେ ବା ଟେକାଟେ ମାରିଦେବେ, ସିଏ ହେଉଛି ଗୋଟେ ବିଏ ପିଲା। ଯାହାକୁ ଦେଖିବେ ସିଏ ଗୋଟେ ବିଏ ପିଲା। କିନ୍ତୁ ବିଏର ଆଜିକାଲି କିଛି ମୂଲ୍ୟ ନାହିଁ। ତେଣୁ ପ୍ରଥମ ଶ୍ରେଣୀରେ କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରୁଛନ୍ତି। ତେଣୁ ଏମ୍ଏରେ କିଛି ମୂଲ୍ୟ ନାହିଁ, ହେଲା, ଏମ୍ଏରେ କିଛି ମୂଲ୍ୟ ନାହିଁ। ତେଣୁ ସବୁ ପିଲା ଡିଫିଲ୍ କରୁଛନ୍ତି। ଡିଫିଲ୍ର ବି ବହୁତ ସଂଖ୍ୟା ହେଇଗଲାଣି। ସବୁ ପିଲା ଡିଲିଟ୍ କରୁଛନ୍ତି। ଏସବୁ ବଡ଼ ବଡ଼ କ୍ଲାସ୍ ହେଲା, ଡିଲିଟ୍ କରୁଛନ୍ତି। ତେଣୁ ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟର କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ତେଣୁ ସେଇ ଯେଉଁ ବିଭାଗ, ସେଇ ବିଭାଗରେ ବହୁତ ଛାତ୍ର ନାହାନ୍ତି, କିନ୍ତୁ ସେଇ ବିଭାଗର ଯେତିକି ପିଲା ନାଁ ଲେଖିଛନ୍ତି ସମସ୍ତଙ୍କୁ ଉପାଧି ମିଳିଯାଉଛି, ଡିଲିଟ୍ ଉପାଧି ମିଳିଯାଉଛି। ସେ ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନୁହେଁ। କିନ୍ତୁ ମୋର ଧାରଣା ଏହି ପ୍ରକାର ଅଧପତନ ଯେ କେବଳ ବଙ୍ଗଳା ବିଭାଗରେ ରହିଛି ତା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତା ପ୍ରବେଶ କରିଛି। ତେଣୁ ଆପଣମାନେ ଦେଖନ୍ତୁ, ବିଭିନ୍ନ ବିଭାଗ ଦେଖନ୍ତୁ, ଓଡ଼ିଆ କଥା ଦେଖନ୍ତୁ, ହିଷ୍ଟ୍ରି କଥା ଦେଖନ୍ତୁ, ଆପଣ ଯେଉଁ ବିଭାଗ କଥା ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ଯାହା ଦେଖନ୍ତୁ, ସେଇ ବିଭାଗରେ ଖାଲି ପିଲା ପାସ୍ କରୁଛନ୍ତି, କିନ୍ତୁ ଅଧପତନ ଦେଖାଯାଉଛି। ସେଇ ଜ୍ଞାନ ଯାହା ବଢ଼ିବା କଥା ସେଇ ବଢ଼ୁ ନାହିଁ। ତେଣୁ ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ତେଣୁ ଆମ ଦେଶରେ ଯେଉଁମାନେ ସବୁ ଗବେଷଣା ଡିଗ୍ରୀ କରୁଛନ୍ତି, ଏବେ ତ ଦେଉଛନ୍ତି ସମସ୍ତେ ଥେସିସ୍ ଗୁଡ଼ା ନା କି? ତେଣୁ ହଁ, ଏବେ ଦେଖନ୍ତୁ, ଏବେ ଯେଉଁ ଗବେଷଣା କରୁଛନ୍ତି ଥେସିସଟା ଆମକୁ ଦେବାକୁ ପଡ଼ୁଛି ନା କି? କିନ୍ତୁ ଗଲାବେଳକୁ ଆମେ ଯଦି ଦେଖିବା, ପୂର୍ବରୁ କୌଣସି ପ୍ରବନ୍ଧ ବା କୌଣସି ଲେଖା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। କିନ୍ତୁ ଆମେରିକା କଥା ଦେଖନ୍ତୁ, ସେଠି ଯିଏ ପଢ଼ୁଛନ୍ତି ନିଜର ପ୍ରବୀଣତାର ପରୀକ୍ଷା ଦେଉଛନ୍ତି। ପଢ଼ା ସରିଲା ପରେ ନିଶ୍ଚୟ ନିଜର ଗୋଟିଏ ରିପୋର୍ଟ ବା ଗୋଟେ ଲେଖା ସେ ଦେଉଛନ୍ତି, ହେଲା। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ଏଠି ବହୁତ ଗବେଷକ ଅଛନ୍ତି, ନାଁ ନଥିବା ଗବେଷକ ଅଛନ୍ତି, କିନ୍ତୁ ମାନେ ଲୁଚିକି ସବୁ ଥାଆନ୍ତି, ହଠାତ୍ ବାହାରି ପଡ଼ିବେ। ହଠାତ୍ ଏମାନଙ୍କର ଗୋଟେ କୌଣସି ଲେଖା ଆଇଛି ବୋଲି କି କ'ଣ ଗୋଟେ ଲେଖା ଆଇଛି ବୋଲି ପେପରରେ ସାଙ୍ଗେ ସାଙ୍ଗେ ବାହାରିଯିବ। ତେଣୁ ଭାରତବର୍ଷରେ ଯେତିକି ବିଶ୍ୱବିଦ୍ୟାଳୟରେ ଶହ ଶହ PhD delete ବାହାରୁଛନ୍ତି, ଅର୍ଥାତ୍ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନି। ଯେତେ ଜଣ ଗବେଷଣା ବର୍ତ୍ତମାନ PhD କରୁଛନ୍ତି, ଡିଲିଟ୍ କରୁଛନ୍ତି, ତାଙ୍କ ଗବେଷଣା ଗୁଡ଼ାକ ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନି। ତାଙ୍କ ଗବେଷଣା ଗୁଡ଼ାକୁ କେହି ପଚାରୁନାହାନ୍ତି ବା ସମ୍ମାନ ପାଇନାହିଁ। ତେଣୁ ତଳ ତ ଯାହା, ଯଦି ଉପରଟା ଯଦି ଫାଙ୍କା ହେଇଯାଏ, ଉପରଟା ବି ସେଇଆ। ଆମର ପ୍ରାଇମେରୀ କଥା ଯଦି ଦେଖିବା, ଅପର ପ୍ରାଇମେରୀ ବା ମ୍ୟାଟ୍ରିକ୍ କଥା, ଉପରେ ଯଦି ଦେଖିବା ଆମେ PhD delete କଥା ବି ଦେଖିଲେ, ଯଦି ସବୁ ଫାଙ୍କା ହେଇଯାଏ, ତେବେ ଖାଲି ସିନା ଆବାଜରେ କ'ଣ ଏଇ ସ୍ୱାଧୀନତାକୁ ସମ୍ଭାଳି ହେବ? ଯେଉଁ ସ୍ୱାଧୀନତା ଆମେ ପାଇଛେ, ତାକୁ ଖାଲି ଆବାଜରେ ଆମେ କ'ଣ ସମ୍ଭାଳି ପାରିବା? ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶକୁ ଘଉଡ଼ଉଥିଲେ। ଭାରତଟା ଇଂରେଜମାନଙ୍କର ନିଜ ରାଜ୍ୟ ନଥିଲା, ତେଣୁ ସେମାନେ ତାଳ ଗଛକୁ ତୋପ କରି ଦେଖାଇ ଦେଉଥିଲେ, ଯାହାଫଳରେ ଜାପାନୀ ସୈନ୍ୟ ଡରି ଯାଉଥିଲେ। କିନ୍ତୁ ଆମେ କ'ଣ ନିଜ ଦେଶକୁ ଏଇଭଳି ଠକି ପାରିବା କି? ଏଇଭଳି ଠକି ପାରିବାନି। ଏଇଭଳି ଆମେ ଆମ ଦେଶକୁ ଠକି ପାରିବା ନାହିଁ। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ ଦେଇ ଆମେ ଯଦି ଫୌଜ ପୋଷାକ ପିନ୍ଧାଇ ଦେଲେ ଆମ ଦେଶର ସ୍ୱାଧୀନତା ରକ୍ଷା ହେଇପାରିବନି। ଖାଲି ନିରନ୍ନ, ଏଇ ଯେଉଁ ନିରନ୍ନ ଲୋକ, ଭୋକିଲା ଲୋକ, ମୂର୍ଖ ଲୋକଙ୍କୁ ଯଦି ଆମେ ଖାଲି ଟ୍ରେଣ୍ଡ କରି ଖାଲି ବିଭିନ୍ନ ପୋଷାକ ଆମେ ପିନ୍ଧେଇ ଦେବା, ଫୌଜ ପୋଷାକ ପିନ୍ଧେଇ ଦେବା, ତାହେଲେ ସେମାନେ କ'ଣ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିପାରିବେ ନା ଆମ ଦେଶକୁ ଆଗକୁ ନେଇପାରିବେ? ତେଣୁ ବର୍ତ୍ତମାନ ବେଳ ଆସିଛି, ସ୍ୱାଧୀନ ଦେଶରେ ଆମେ ଶିକ୍ଷାର ଚିନ୍ତା କରିବା ଦରକାର। ଆମେ ସ୍ୱାଧୀନ ଦେଶରେ ଆମ ଶିକ୍ଷାକୁ ଏମିତି ବାଗେଇବା ଯାହାଫଳରେ ଆମେ ବି ସେଇ ବଡ଼ ଦେଶ ଭଳି ଆମେ ସମାନ ହୋଇପାରିବା। ତେଣୁ ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ପାଠ ବଳରେ ଆମେ ସବୁ ଦେଶ ସହିତ ଆମେ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ତେଣୁ ଯେଉଁ କଥା ପ୍ରଥମେ କହିଥିଲେ, ଯେଉଁ ସଭାକୁ ସେ ଯାଇଥିଲେ, ସେଠି ଶିକ୍ଷାଟା ତଳେ ଥିଲା। ଲେଖକ କହୁଛନ୍ତି, ନା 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 ନା, ଶିକ୍ଷାକୁ ଆମକୁ ଶୀର୍ଷ ସ୍ଥାନ ଦେବାକୁ ପଡ଼ିବ। କୃଷିକି ଦିଅ, କିନ୍ତୁ ଶିକ୍ଷାକୁ ବି ଶୀର୍ଷ ସ୍ଥାନ ଦିଅ, ଯାହାଫଳରେ ଆମର ପରିବର୍ତ୍ତନ ହେବ, ଆମ ଦେଶ ଆଗେଇ ଯିବ। ଆଉ ଏଠୁ ପ୍ରଥମରୁ ଯଦି ଆମେ PhD ଯାଏଁ ଯିବା, ଯଦି କିଛି ଜ୍ଞାନ ନଥିବ, ଆମ ଦେଶକୁ ଆମେ କ'ଣ ଆଗେଇବା? ତାହେଲେ ଆଜି ଆମେ ଏଇଠି ପାଠଟିକୁ ସାରି ଦେଉଛେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଏହାର ପ୍ରଶ୍ନପତ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।